ବାସ୍, ଆଉ ଟିକିଏ ସାହାଯ୍ୟ କରିଦିଅନ୍ତୁ ମହାଦେବ। ଆମ ପାର ଆଉ ଶଙ୍କରଙ୍କର ଡଙ୍ଗା ପାର କରିଦିଅନ୍ତୁ।
ଶଙ୍କର, ସିନ୍ଦୁର ଶେଷ ହେବା ପୂର୍ବରୁ ଆମକୁ ଆମ ଫେରା ଶେଷ କରିବାକୁ ହବ। ଜଲ୍ଦି ଚାଲ। ମୁଁ ତତେ ଜମାରୁ ଡରୁନି, କାରଣ ମୋ ସାଙ୍ଗରେ ମୋ ଭଲ ପାଇବା ଆଉ ଭୋଳନାଥଙ୍କର ଆଶୀର୍ବାଦ ଦୁଇଟା ଅଛି। ଚେହେରା ତୁ ଆଗରୁ ଲୁଚେଇକି ତ ରଖିଛୁ, ଏବେ ଅନ୍ଧାରର ମାନେ କଣ?
ମୋ ଚେହେରାର ଚମକରେ ଇଏ ଜଲ୍ଦି ହିଁ ଚାଲିଯିବ।
ଖାଲି ତ କହୁଛୁ, ଚେହେରା ତ ଦେଖିବାର ସାହସ ନାହିଁ ତୋର। ଆଉ ଡରିବି ମୁଁ, ତୁ ଡରୁଛୁ। ବୋଧହୁଏ ତୋ ସୁନ୍ଦରତା କେବଳ ନାଁକୁ ମାତ୍ର, କୌଣସି କାମକୁ ନୁହଁ।
ଏତେ ବିଶ୍ୱାସ ନିଜ କଥା ଉପରେ? ତାହେଲେ ଲଗେଇବା ସର୍ତ୍ତ। କହ ନାଗୁଣୀ, ଅଛି ସାହସ? ତୋ ସୁନ୍ଦର ମନ ଆଉ ମୋ ସୁନ୍ଦର ରୂପ ଭିତରେ ଲଢ଼େଇ ହବ। ଯଦି ତୁ ଜିତିଗଲୁ ତାହେଲେ ଷଷ୍ଠ ଘେରା ତୁ ପୂରା କରିନବୁ, ଆଉ ଯଦି ମୁଁ ଜିତିଗଲି ତେବେ କୌଣସି ଘେରା ବୁଲା ହବନି।
ଠିକ ଅଛି।
ତାହେଲେ କେମିତି ଲାଗିଲି ମୁଁ?
ମୋହିନୀ, ମୋହିନୀଙ୍କ ଠାରୁ ତାଙ୍କ ମୁହଁ ଚୋରେଇକି ଆଣିଛୁ? ମୋହିନୀଙ୍କ ଚେହେରା ପଛରେ ଲୁଚିକି ରହିଛୁ ଡାହାଣୀ। ନ ପଚାରିକି ଫଟୋକପି କରିଦେଲୁ। ଯଦି ବଡ଼ ସରକାରଙ୍କୁ ଜଣା ପଡ଼ିବ ନା, ତ ନିଜ ଗାର୍ଡକୁ କହିକି ଏମିତି ମାରିବେ ତତେ, ଏମିତି ମାରିବେ ଯେ ଜୀବନ ସାରା ଭୁଲି ପାରିବୁନି। ଯଦି ସାହସ ଅଛି, ନିଜ ପ୍ରକୃତ ଚେହେରାକୁ ଆସ।
ଇଏ ନିରୀହ ନା ପାଗଳ ବୁଝିପାରୁନି ମୁଁ, କିନ୍ତୁ ଭଲ ହେଲା, ମୋ ସମସ୍ୟା ସମାଧାନ କରିଦେଲା ଇଏ। ଏବେ ୟାକୁ କେବେ ବି ବିଶ୍ୱାସ ହବନି ଯେ ମୁଁ ମୋହିନୀ ହିଁ ପ୍ରକୃତ ଡାହାଣୀ। ତତେ ତ ତୋ ମନ ଉପରେ ବିଶ୍ୱାସ ଅଛି ନା? ତାହେଲେ ଚେହେରା କୋଉଟା ବି ହଉ, କଣ ଫରକ ପଡୁଛି? ବାଜି ତ ଏବେ ଲାଗିସାରିଛି, ତା ଉପରେ ଧ୍ୟାନ ଦେ।
ଇଏ କଣ?
ଇଏ ହିଁ ତ କହିବ ଯେ ଆମ ଭିତରୁ କିଏ ସୁନ୍ଦର, ତୁ ନା ମୁଁ।
ଇଏ ଆଇନା କହିବ?
କହିବନି, ଯାଦୁ ଦେଖେଇବ। ଭାଙ୍ଗିକି ନିଜ ରାଗ ଦେଖେଇବ ଯେତେବେଳେ କେହି ଅସୁନ୍ଦର ୟା ସାମ୍ନାକୁ ଆସିଯିବ। ଏବେ ଦେଖିବା ଯେ ଆମ ଭିତରେ କିଏ କେତେ ସୁନ୍ଦର, ତୁ ନା ମୁଁ।